ଆଜି ମଙ୍ଗଳବାର ଓଷା ହେବ, ସେଇଥିପାଇଁ ମା ଏଠି ଲିଆ ଭାଜୁଛି। ମୁଆଁ ତିଆରି କରାଯିବ ଆଉ ପୂଜାରେ ଲାଗିବ। ଆପଣମାନେ ତ ଜାଣିଥିବେ, ପୂଜାରେ ସବୁ ଲାଗେ। ଆଉ ସେପଟେ କକା ବସିଛନ୍ତି। ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଝସକେତନ ଭାଇ। ତ ଦର୍ଶକ ବନ୍ଧୁ, ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। ଆଉ ଚାଲନ୍ତୁ ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ପୋଖରୀରୁ ପାଣି ଏତିକି ହିଁ ଅଛି। ଆଉ ଆମ ଲାଗ ଲାକ ଏଠି ମହଲ ଗୋଟେ ଅଛି। ଏଇଟା ଦେଖ ତ ଟିକେ ଝିଅ। ହଁ, ସେ କ'ଣ ପାଇଁ କାନ୍ଦୁଥିଲା? ଏଇ ଗାଧୋଇ ଯାଇଥିଲୁ ବାବା। ବର୍ତ୍ତମାନ ତପ ବୁଢ଼ୀ ଆମର ଏତିକି ମହଲ ଗୋଟେଇଛନ୍ତି, ଦେଖନ୍ତୁ। ଆଉ ଏପଟେ ଆମର ଗୋଟା ଚାଲିଛି। ଆଉ ତପ ବୁଢ଼ୀ ବି କୁହନ୍ତି ଆଉ ମଇଁଷି ବି କୁହନ୍ତି। ଏପଟେ ଟିକେ ଦେଖିଲ କେତେ ମହଲ ଗୋଟେଲଣି, ବହୁତ କାମ କଲଣି। ଖରା ତରାରେ ମହଲ ଏତେ ଗୋଟଉଛ ମାନେ ଆଉ କମ କଥା। ଆଉ ଦେଖନ୍ତୁ, ବର୍ତ୍ତମାନ ପଳସା ଗଛରେ ସବୁ ଏମିତି ଫଳ ଆସିଯାଇଛି। ଫୁଲ ସବୁ ଝଡ଼ିକି ଏବେ ଫଳ ହେଲାଣି। ଆଉ ଫୁଲ ବି ଗୋଟେ ଗୋଟେ ଅଛି। ପାଠ ପଢ଼ିକି, ଟ୍ୟୁସନ୍ ପଢ଼ିକି ଝାଳ ବାହାରି ପଡ଼ୁଛି। ଥାଉ, ଏମିତି ଝାଳ ବାହାରିବା ଦରକାର ନାହିଁ କିଛି।
ଅମ୍ବଲିକୁ ଦିଅ, ସେ ଖାଉ।
ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଠି ଆମର ଝିଟିପିଟି ଅଣ୍ଡା ପାରିଛି। ଏଠି ଗୋଟେ, ଏଇଟା ଗୋଟେ। ତ ଖୋଲିଲା ବେଳେ ଦେଖିଲି ଆଉ ସାର୍ଟ ପାଉଛନ୍ତି ସେମାନେ, ସେଇଥିପାଇଁ ଖୋଲିଲା ବେଳେ ଦେଖିଲି। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ବର୍ତ୍ତମାନ ଝିଟିପିଟି ଅଣ୍ଡା ଆମର ଏଠି ଅଛି ଚାରିଟି ଅଣ୍ଡା। ଆଉ ଚାରୋଟି ଅଣ୍ଡାରୁ ଦୁଇଟି କଳା ଦେଖାଯାଉଛି, ବୋଧେ ଛୁଆ ବାହାରିବେ। ଆଉ ସାର୍ଟ ଖୋଲିଲା ବେଳେ ବାହାରିଥିଲା। ତ ଅଣ୍ଡାକୁ ଯାଉଛି ସାଇଡ଼୍ରେ କେଉଁଠି ରଖିଦେବି ନେଇକି, ତାର ଛୁଆ ଫୁଟିକି ବାହାରିକି ଯିବେ। ଆଉ ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ବର୍ତ୍ତମାନ ମୁଁ ଦୋକାନ ବନ୍ଦ କରିଦେଇଛି ଆଉ ରାସ୍ତା ପୁରା ସୁନସାନ। ଆଉ ଏପଟେ ସୁଜିତ ନନା ଦୋକାନରେ ବସିଛନ୍ତି ଝାଳନାଳ ହେଇକି ଆଉ ଝାଳ ପୋଛି ପକାଉଛନ୍ତି। ଆଉ ବର୍ତ୍ତମାନ ମୁଁ ଏବେ ଘରକୁ ବାହାରିଲି। ଆଉ ଏପଟେ ସୁନୀଲ ନନା ପେଟ୍ରୋଲ ନେଇକି ଆସିଲେ ଆଉ ପେଟ୍ରୋଲ ଭରିବେ ଏବେ। ଆଉ ଦେଖନ୍ତୁ, ରାସ୍ତାଘାଟ ପୁରା ସୁନସାନ, ଲୋକ ବାକ କେହି ନାହାନ୍ତି। ଆଉ ଯାଉଛି ମୁଁ ଏବେ। ଆଉ ଆଜି ମଙ୍ଗଳବାର ଓଷା ଅଛି, ଘରେ ଗୁହାଳେ କରାଯାଏ, ଯେଉଁଟା ଗଲେ ଆପଣମାନଙ୍କୁ ମୁଁ ଦେଖେଇବି ଗଲେ ଘରକୁ ପହଞ୍ଚିକି। ଆଉ ଚାଲନ୍ତୁ ଦେଖିବା କିଏ କିଏ ସବୁ ମଙ୍ଗଳା ଓଷା କରୁଛନ୍ତି। ଆଉ ଆପଣଙ୍କ ପଟେ ଓଷା କରୁଛନ୍ତି କି ନାହିଁ କମେଣ୍ଟରେ ଜଣାନ୍ତୁ। ଆଉ କେଉଁଠୁ ସବୁ ଭିଡ଼ିଓ ଦେଖୁଛନ୍ତି କମେଣ୍ଟରେ ମଧ୍ୟ ଜଣାନ୍ତୁ। ଆଉ ଚାଲନ୍ତୁ ଘରକୁ। ଆଉ ତ ମୁଁ ଏବେ ଘରକୁ ପହଞ୍ଚିଗଲି। ଆଉ ଦେଖନ୍ତୁ, ସମସ୍ତେ ଏଠି ଓଷା କରୁଛନ୍ତି। ତ ଆମର ଏଇ ଗୁହାଳରେ ଯେଉଁ ଓଷାଟା କରାଯାଏ, ସେଟା ଗାଈ ଗୋରୁ ସମସ୍ତେ ଭଲରେ ରହିବା ପାଇଁ, ପରିବାର ସମସ୍ତେ ଭଲରେ ରହିବା ପାଇଁ ଓଷାଟା କରାଯାଏ। ଆଉ ଆପଣଙ୍କ ଉପରେ ଏମିତି ଓଷା କରନ୍ତି କି ନାହିଁ ଜଣାନ୍ତୁ। ଦେଖନ୍ତୁ, ସମସ୍ତେ ଏଠି ପୂଜା ପାଇଁ ବସି ଯାଇଛନ୍ତି। ଆଉ ଓମ୍ ବାବୁ ସିନ୍ଦୁର ଲଗାଉଛନ୍ତି ଗୋଟେ। ଆଉ ଏଇ ଓଷା କରିବା ପାଇଁ ଦେଖନ୍ତୁ କ'ଣ ସବୁ ସାମଗ୍ରୀ ଅଛି। ମୁଆଁ ବନାଯାଇଛି, ନଡ଼ିଆ, ଆଉ ଏଠି ଅଛି ତରଭୁଜ, ପଳସା ଫୁଲ, ପୁଆ ଚାଉଳ, ଏମିତି ସବୁ ରଖାହେଇଛି। ଲଡ଼ୁ ବି ବନାଯାଇଛି, ରାଶି ଲଡ଼ୁ, ଏମିତି ସବୁ କିଛି ଅଛି। ଆଉ କୁକୁଡ଼ା ବଳି ମଧ୍ୟ ଦିଆଯାଏ। ଆପଣମାନେ ଜାଣିଛନ୍ତି କି ନାହିଁ କେଜାଣି। ଦେଖନ୍ତୁ, ବର୍ତ୍ତମାନ ଖୁଆଉଛନ୍ତି।
ସେ ପରାତରୁ।
ଆଉ ବର୍ତ୍ତମାନ ଆମର ପ୍ରସାଦ ଗୋଳାଗୋଳି ଚାଲିଛି, ଖାଇବେ।
ଦେଖନ୍ତୁ।
ଫଟୋ ତ ଟାଣୁଛି ମୋ ନାତି ଆଉ।
ଆଉ ଦେଖନ୍ତୁ, ବର୍ତ୍ତମାନ ନଡ଼ିଆ କାଟା ଯାଇଥିଲା ଆଉ କାଟିକି ତାକୁ ପକେଇ ଦିଆଯାଉଛି। ତରଭୁଜ ବି କଟିଂ ହେଇଗଲା, ଡାଳିମ୍ବ, ଏମିତି ସବୁ।
ପାଣି ପକେଇବି।
ସିଆଁ ସେ ଭୋଗ ଖାଇବ, ଖାଲି କାନ୍ଦ।
ଆଗ ପିଲାଟେ ଦିଅ, ପିଲାଟାକୁ ଦେଲେ ଶୁଭ।
ନାଇଁ ନାଇଁ, ମତେ ନାଇଁ।
ମା ଏପଟେ ଗୋଳଉଛି।
ଏଇଟା ଗୋଟେ ମୂର୍ଖ କଥା।
ଛାଡ ଆଉ।
ନାଇଁ, ଗୋଟେ ଛୁଆ ବାଳକକୁ ଆଗ ଦେଲେ ଭଲ ଶୁଭ।
ପୂଜା ପାଠ ସରିବା ପରେ ଏବେ ପ୍ରସାଦ ଖାଇବା ଚାଲିଛି। ଦେଖନ୍ତୁ, ସାଇ ପୁରା ବେଲା ରଙ୍ଗେ ଖାଉଛି ଆଉ ଅମ୍ବଲି ଚୌତି। ଆଉ ସାଇ ଆଉ ତ
ନାଇଁ ଦେ, ନାଇଁ ଦେ ବୋଲା।
ଛୁଆମାନଙ୍କୁ ଆଗ ବେଶୀ ଖାଇବାକୁ ଦିଅ, ଆଉ ବଡ଼ ମା କମ୍ ଖାଇବେ। ଆଉ ମା ଖାଲି ବୋତଲ ଧରିନ ମା। ପୂଜା ପାଠ କରିସାରିଲା ପରେ ବର୍ତ୍ତମାନ ଖାଇ ବସିଛନ୍ତି ସମସ୍ତେ। ଦେଖନ୍ତୁ, ଏକାଠି ମିଳିମିଶି ଖାଇବା ଗୋଟେ କେତେ ସୁନ୍ଦର ଆଉ କେତେ ଭଲ ମଧ୍ୟ ଲାଗିଥାଏ। ସିଆଁ ଚେୟାରଟା କ'ଣ କରୁଛୁ? ବଡ଼ୁ କିଛି ବୁଦ୍ଧି ନାହିଁ। ଯା, ଭାତ ଖାଇବୁ ଯା। ହୁଁ, ହେଟା କୁଆଡ଼େ ହେଡ଼େ ଏଡ଼ା ରଖ। ଓମ୍ ବାବୁ ଏକା ଟ୍ୟୁସନରୁ ପହଞ୍ଚି ଆସିଲେ ଏବେ, ଆଉ ସାଇଲୁ ବି ସାଇ।
ବାଳ ନାଇଁ ହେଇଥିଲା, ଆମେ ପୁରା ସାଙ୍ଗେ।
ଆଉ ବର୍ତ୍ତମାନ ତପସ୍ୱିନୀ ଏଠି ଭାତ ଛାଣୁଛନ୍ତି, ଆଉ ସେପଟେ ଚିକେନ ପାଇଁ ମସଲା ବର୍ତ୍ତମାନ କଷା ଚାଲିଛି। ଆଉ ବାପା ସେପଟେ ଅଛନ୍ତି। ଆଉ ଦେଖନ୍ତୁ, ଚିକେନ ବର୍ତ୍ତମାନ ଚାଲିଛି ଆମର। ମା ମଧ୍ୟ ନିଆଁ ଜଳି ଦଉଛି। ଦେଶୀ ଚିକେନ। ଦର୍ଶକ ବନ୍ଧୁ, ବର୍ତ୍ତମାନ କଣ୍ଟିଆ ଅଜା ଆମର ଆସିଛନ୍ତି ଭାତ ଖାଇବା ପାଇଁ। ଏବେ ଆମେ ସମସ୍ତେ ଖାଇବୁ ତ ସେଇଥିପାଇଁ ଆସିଛନ୍ତି। ଆଉ
ମାରିଦେବା କି ସେ ଯିବ।
ଜାଙ୍କେଇ ଦବ ନାଙ୍ଗୁର, ଦେଖୁଛନ୍ତି କେମିତି ଧଳା ଦିଶୁଛି ନାଙ୍ଗୁରଟା, ଠପୁକିନା ମାରିଦବ ସେଟା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଖାଇବା। ଆଉ ଗରମ ଭାତ ହେଇଛି, ଚିକେନ ଆଉ ଝୁଣୁଗ ଭଜା। ତ ସମସ୍ତେ ବାପା ସେପଟେ ଖାଇ ବସିଛନ୍ତି, ସେପଟେ ମା ଆଉ ଭାଇର। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ଭଲ ଲାଗେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଆଉ ନୂଆ କି ଚ୍ୟାନେଲରେ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।